ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଗଣେଶ ୱାଟି ଶ୍ରୀରାମ ଗଣେଶ। ଆଜି ପୁରା ବହୁତ ସୁନ୍ଦର ଟପିକଟେ, ବହୁତ ସୁନ୍ଦର ଟପିକ ଇଏ ଏଥିପାଇଁ ଯାହାକି ପ୍ରତ୍ୟେକ ଜୀବନରେ ବା ଏ ସଂସାରରେ ଯେଉଁ ନିୟମ ଚାଲିଛି ବା ଯେଉଁ ଜିନିଷଟା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ସେଇ ଜିନିଷରେ ଆଲୋଚନା କରିବା। ଆପଣମାନେ ଜାଣିସାରିଥିବେ, ବିବାହ ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ଜୀବନ ପାଇଁ କାହିଁକି ଆବଶ୍ୟକତା ଅଛି, ବିବାହ ପଛରେ କ'ଣ ରହିଛି ରହସ୍ୟ। ଆପଣମାନେ ସମସ୍ତେ ବିବାହ କରୁଛନ୍ତି, କରିଥିବେ, କରିବେ, କିନ୍ତୁ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ବିବାହ କାହିଁକି ଆମେ କରିବା, ବିବାହ ପଛରେ କ'ଣ ରହିଛି ରହସ୍ୟ, ବିବାହ କଲେ କ'ଣ ହେବ, ବା ଆମର ସୃଷ୍ଟିର ନିୟମ ଅନୁସାରେ, ଆମ ହିନ୍ଦୁ ପରମ୍ପରା ଅନୁସାରେ, ଆମ ଧର୍ମ ପୁରାଣ କଥା ଅନୁସାରେ ଆମେ କାହିଁକି ବିବାହ କରିବା, ବିବାହ ପଛର କ'ଣ କାରଣ, ସୁନ୍ଦର କଥା ଜାଣିବା। ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ସାଙ୍ଗସାଥି ରିଶ୍ତେଦାର ସହିତ ନିଶ୍ଚିତ ସେୟାର କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଭିଡ଼ିଓ ଡେରି କରିବାନି, ଆଜି ଜାଣିବା ସୁନ୍ଦର କଥା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛି, ବିବାହ କାହିଁକି କରିବା? ନିଶ୍ଚିତ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ, ବିବାହ କାହିଁକି କରାଯାଏ, କ'ଣ ଆବଶ୍ୟକତା ରହିଛି ବିବାହ କରିବା ପଛର କାରଣ। ତ ଆପଣମାନେ ଯେ ଯାହାର ମତ ଦେବେ, କିନ୍ତୁ ମୁଁ କହିଦେଉଛି ବିବାହ କାହିଁକି କରାଯାଏ। ଆପଣମାନଙ୍କର ଉତ୍ତର ନିଶ୍ଚିତ ଆସିପାରେ ଯେ ବିବାହ ଆମେ ଏଇଥିପାଇଁ କରିବା ଯେ ସଂସାର ନିୟମ, ବିବାହ କଲେ ଯାଇକି ସଂସାର ଆଗକୁ ଆଗେଇବ। ଆଜ୍ଞା, ଆପଣମାନେ କେବଳ ଏକା ହିଁ ସଂସାରକୁ ଆଗେଇ ନେବାରେ ସାହାଯ୍ୟ କରିବେ? ଜନ୍ଦା, ପିମ୍ପୁଡ଼ି, ପଶୁ ପକ୍ଷୀ ସମସ୍ତେ ଆଜ୍ଞା ସାହାଯ୍ୟ କରୁଛନ୍ତି, ଖାଲି ଆପଣ ନୁହନ୍ତି। ଉତ୍ତର ସେଇଟା ଠିକ୍ ହେଲାନି। ଆପଣ କହିବେ ଯେ ସମ୍ଭୋଗ କ୍ରିୟା ନାଇଁ, ସିଏ ବି ତ ହୁଏ, ଜୀବନର ଏଇଟା ଗୋଟିଏ ଦରକାର। କିଛି କହିବେ ଯେ ଆମର ବଂଶ ବଢ଼େଇବା ପାଇଁ। ଆଜ୍ଞା, ବଂଶ ଖାଲି ଆପଣ ବଢ଼େଇବେ କି? ସମସ୍ତେ ବଢ଼ଉଛନ୍ତି। ଉତ୍ତର, ଠିକ୍ ଉତ୍ତର ପାଇବା ପାଇଁ ନିଶ୍ଚିତ ଭଲସେ ଶୁଣନ୍ତୁ ମୋ କଥାକୁ। ଆଜ୍ଞା, ଗୋଟେ ସୁନ୍ଦର କଥାଟେ କହୁଛି। ଯେତେବେଳେ ଜଣେ ଚାଷୀ ଧାନ ଚାଷଟେ କରିଥାଏ, ତାର ପ୍ରକୃତ ଆଶା କ'ଣ ଥାଏ? ସେ ଧାନ ପ୍ରାପ୍ତି କରିବ। ଧାନ ବୁଣିଥାଏ, ବୀଜ ବୁଣିଥାଏ, କ'ଣ ପାଇବା ଆଶାରେ? ଧାନ ପାଇବା ଆଶାରେ। କିନ୍ତୁ ତା ସହିତ କ'ଣ ମିଳିଥାଏ? ତା ସହିତ ଫ୍ରିରେ ନଡ଼ା ମିଳିଥାଏ, ତା ସହିତ ଫ୍ରିରେ ଅଗାଡ଼ି ମିଳିଥାଏ। କିନ୍ତୁ ତାର ତ ପାଇବାର ଆଶା ଥିଲା, ମୁଖ୍ୟ ପ୍ରାପ୍ତି କ'ଣ? ଧାନ। କିନ୍ତୁ ଏସବୁ ଫ୍ରିରେ ପାଏ। ତ ସେଇଭଳି ଆମର ଯେତେବେଳେ ବିବାହ ହୁଏ, ସେଇ ସମୟରେ ପିଲା, ସଂସାର ଏସବୁ ତ ଫ୍ରିରେ ମିଳିବ, କିନ୍ତୁ ଆମର ପ୍ରକୃତର ପ୍ରାପ୍ତି, ପ୍ରକୃତ ଜିନିଷ ପ୍ରାପ୍ତି ଅଲଗା କିଛି। କ'ଣ ଜିନିଷ ନିଶ୍ଚିତ କହିବି, ଶୁଣନ୍ତୁ, ଭିଡ଼ିଓ ନିଶ୍ଚିତ ଦେଖନ୍ତୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ଆପଣ ଯେଉଁ ନଡ଼ା ଆଉ ଅଗାଡ଼ି ସଦୃଶ କେଉଁମାନେ? ଏଇ ସଂସାର ଆଉ ଆମର ପିଲା, ଏମାନେ ତ ନିଶ୍ଚିତ ଫ୍ରିରେ ମିଳିବେ। ଯେଉଁ ଆପଣ ମଞ୍ଜି ବୁଣିଲେ ବା ବିବାହ କରିଲେ, ତାର ମୂଳ ଲକ୍ଷ୍ୟ କ'ଣ? କ'ଣ ରହିଛି ମୂଳ ଲକ୍ଷ୍ୟ ତା ପଛର? ନିଶ୍ଚିତ ତା ପଛର, ଦର୍ଶକ ବନ୍ଧୁ, ବିରାଟ ସତ୍ୟ କଥା ଲୁଚି ରହିଛି। ତା ପୂର୍ବରୁ ମୁଁ ଆଉ ଗୋଟିଏ କଥା ମଧ୍ୟ କହି ରଖେ। ଯେତେବେଳେ ରାମଚନ୍ଦ୍ର ସୀତା ସେତେବେଳକୁ ଅଲରେଡ଼ି ତାଙ୍କୁ ବାହାର କରିଦେଇଛନ୍ତି ରାଜପ୍ରସାଦରୁ। ସେ ଯଜ୍ଞ କରିଥିଲେ, ମନେ ପଡ଼ୁଛି ସମସ୍ତଙ୍କର। ମାତ୍ର ଋଷି ସେଠି କ'ଣ କହିଥିଲେ? ବଶିଷ୍ଠ କହିଥିଲେ ଯେ ତମେ ଯଜ୍ଞରେ ବସିପାରିବ, କିନ୍ତୁ ବିନା ସ୍ତ୍ରୀରେ ଯଜ୍ଞରେ ବସିପାରିବ ନାହିଁ। ସେତେବେଳେ କ'ଣ ହେଇଥିଲା? ସୁନାର ମୂର୍ତ୍ତି ସୀତାଙ୍କର ତିଆରି ହେଇଥିଲା। ତାପରେ ସେ ଯଜ୍ଞ ସେଠି କାର୍ଯ୍ୟ ଆରମ୍ଭ କରିଥିଲେ। ତ ଆପଣମାନେ ବୁଝିପାରୁଥିବେ, ଯେଉଁ ଯଜ୍ଞ କାମ କରିବେ, ସ୍ତ୍ରୀ ବିନା ଯଜ୍ଞ କାମ କରିପାରିବେ ନାହିଁ। ମନେ ରଖିଥାନ୍ତୁ, ଯେଉଁ ଯଜ୍ଞ ଧର୍ମ ପାଇଁ କରନ୍ତୁ, ପୁଣ୍ୟ ପାଇଁ କରନ୍ତୁ, ଯାହା ବି କରନ୍ତୁ, ଯେଉଁ ଯଜ୍ଞ, ବିରାଟ ଯଜ୍ଞ ଆମ ହିନ୍ଦୁ ଧର୍ମରେ ଜାଣିଥିବେ, ଯେଉଁ ଭଗବାନଙ୍କର ଆରାଧନା କରାଯାଏ, ତା ପାଇଁ ସ୍ତ୍ରୀଟା ଆବଶ୍ୟକ। ଦର୍ଶକ ବନ୍ଧୁ, ମୁଁ କହିଦେଉଛି କ'ଣ ପାଇଁ ବିବାହ ନିତ୍ୟାନ୍ତ ଜରୁରୀ। ପ୍ରଥମ କଥା, ଜଣଙ୍କର ବିଭିନ୍ନ ଜାଗାରୁ ମନକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରିବା ପାଇଁ ବିବାହ କରାଯାଏ। ଜାଣିଥିବେ, ଯେତେବେଳେ ଜଣେ ବିବାହ କରିନଥାଏ, ସେ ବହୁ ଜାଗାରେ ତାର ଲକ୍ଷ୍ୟ ଥାଏ। ଯେତେବେଳେ ଗୋଟିଏ ସ୍ତ୍ରୀ ବିବାହ କରି ସ୍ତ୍ରୀଟି ଆଣିଥାଏ, ଲକ୍ଷ୍ୟ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୋଇଥାଏ। କାହିଁକି ନା ସ୍ତ୍ରୀ ଆସିଲା ପରେ ସ୍ତ୍ରୀ ସ୍ୱାମୀ, ସ୍ୱାମୀ ସ୍ତ୍ରୀ, ତାପରେ ସନ୍ତାନ, ତାକୁ ଲାଳନ ପାଳନ, ସନ୍ତାନ କେମିତି ବଡ଼ ହେବ, ମଣିଷ ହେବ, ତା ପାଇଁ ଚେଷ୍ଟା। ଏମିତି ସେମାନେ ସଂସାର ମୋହରେ ବାନ୍ଧି ହୋଇ ରହିଯାଆନ୍ତି। ଯେଉଁ ଲକ୍ଷ୍ୟଭ୍ରଷ୍ଟ ହୋଇ ଯେଉଁ ହଜାରେ ଜାଗାରେ ଲକ୍ଷ୍ୟ ଥିଲା, ତା ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରିବାରେ କିଏ ସାହାଯ୍ୟ କଲା? ସ୍ତ୍ରୀ ସାହାଯ୍ୟ କଲା। ଯେଉଁ ସ୍ତ୍ରୀ ମଧ୍ୟ ହଜାରେ ଜାଗାରେ ମନ ଥିଲା, ତାକୁ କେନ୍ଦ୍ରୀଭୂତ ଗୋଟିଏ ଜାଗାରେ କରିବାରେ କିଏ ସାହାଯ୍ୟ କଲା? ସ୍ୱାମୀ କଲା। ତେଣୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରିପୂରକ ଏଠାରେ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେବା ପାଇଁ। ଏଥିପାଇଁ ବିବାହର ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ବୟସ ଯେତେବେଳେ ଆସିଥାଏ, ସେ ତ ନିଶ୍ଚିତ ସମସ୍ତେ ଦୁଷ୍ଟାମି କରିବେ। ତ ଇଏ ଗୋଟିଏ କାରଣ। କିନ୍ତୁ ପ୍ରକୃତ ଆମେ ଯେଉଁ ସଂସାର, ମାନେ ଯେଉଁ ସଂସାର ରୂପକ ସାଗରରେ ଆମେ ବୁଡ଼ି ରହିଛେ, ସେଇଟା ବି ମଧ୍ୟ ଭୁଲ। ଆପଣ ଜାଣିଛନ୍ତି, ଆପଣ ପିଲାକୁ ବଡ଼ କରି ମଣିଷ କରିବେ। ଆଜ୍ଞା, ଆପଣ କିଏ କରିବା ପାଇଁ? ସବୁ ତାଙ୍କରି ଆଜ୍ଞାରେ ହେଉଛି। ତ ଆପଣ କ'ଣ କରୁଛନ୍ତି ନା ସଂସାର ମୋହରେ ବାନ୍ଧି ହୋଇ ପଡ଼ି ରହୁଛନ୍ତି। ତା ପଛର କାରଣ କିନ୍ତୁ ଆପଣ ଯେଉଁ ଜନ୍ମ ହୋଇଛନ୍ତି, ତା ପଛର କାରଣ ଆପଣ ବୁଝିପାରିଲେ ନାହିଁ। ତା ପଛର କାରଣ କ'ଣ ଥିଲା ଯେ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୋଇ ସ୍ତ୍ରୀ ମାଧ୍ୟମରେ ଆପଣମାନେ ଭଗବାନଙ୍କୁ ପ୍ରାପ୍ତି କରିବେ। କିନ୍ତୁ ନିଜକୁ ପଚାରନ୍ତୁ, ଏହା ଆପଣ କରିପାରୁଛନ୍ତି କି? ଆଉ ବିନା ସ୍ତ୍ରୀରେ ଆପଣ କେବେ ବି ଧର୍ମ ବା ଭଗବାନଙ୍କୁ ପ୍ରାପ୍ତ କରିପାରିବେ ନାହିଁ। ମୁଁ ଉଦାହରଣ ଦେଲି ପରା ରାମଚନ୍ଦ୍ରଙ୍କର। କେବଳ କିଛି ମାତ୍ରାରେ ହେବ, ଯେଉଁମାନେ ଯେଉଁ ମୁନି ଋଷିମାନେ ପୁରା ଧର୍ମଚର୍ଯ୍ୟ ଧାରଣ କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଅଲଗା କଥା। ନହେଲେ ଆମ ଧର୍ମ ଅନୁସାରେ ଧର୍ମପତ୍ନୀର ଆବଶ୍ୟକତା ଅଛି ଏବଂ ପତ୍ନୀକୁ ସ୍ୱାମୀର ଆବଶ୍ୟକତା ଅଛି। ତେବେ ଯାଇ ସେ ନିଶ୍ଚିତ ଭଗବାନଙ୍କୁ ପ୍ରାପ୍ତି କରିବାରେ ତାକୁ ଅତି ସହଜ ହେବ। ଆଉ ହଁ, ଶେଷରେ ମୁଁ ଏହା କହି ରଖିଛି ଯେ ବିବାହ କରିବାର କେବଳ ଗୋଟିଏ ହିଁ କାରଣ, ସିଏ ହେଉଛି ଭଗବାନ ପ୍ରାପ୍ତି। ଯେଉଁ ଆପଣ ବିବାହ ରୂପକ ମଞ୍ଜି ଏଠି ବୁଣିଲେ, କେବଳ ତାର ପ୍ରାପ୍ତି ହେଉଛି ଭଗବାନଙ୍କୁ ପ୍ରାପ୍ତି କରିବା। ଆଉ ତା ପଛରେ ତା ମଧ୍ୟରେ ଯେଉଁ ଫ୍ରି ମିଳିବ, ଆପଣଙ୍କର ପିଲା ଛୁଆ ମିଳିବ, ଘରଦ୍ୱାର ମିଳିବ, ଭାଇ ଭଉଣୀ ମିଳିବ, ଆଉ ସଂସାର ମଧ୍ୟ ମିଳିବ। କିନ୍ତୁ ସେସବୁ ମୋହରେ କେବେ ପଡ଼ି ଆପଣ ନିଜର ଅଯଥା ସମୟକୁ ନଷ୍ଟ କରିବେ ନାହିଁ। କାହିଁକି? ଆଉ ଗୋଟିଏ କଥା ଶୁଣନ୍ତୁ, ଅଳ୍ପ ସମୟ ମୁଁ କହୁଛି। ଗୋଟିଏ ବାପା ତାର ପିଲାକୁ 100 ଟଙ୍କା ଦେଇକି ପଠେଇଲା ବଜାରକୁ। କହିଲା, ଯା ତୁ ଏଇ 100 ଟଙ୍କାରେ ସବୁଠୁ ଭଲ ଭଲ ଫଳ ନେଇକି ଆସିବୁ, ଯାହା ଚାଲିଥିବ। ଧରାଯାଉ ଗରମ ଦିନରେ ଯେଉଁ ଫଳ ମିଳୁଛି, ଆମ୍ବ ପଣସ ଯାହା ମିଳୁଛି, ତ ସିଜିନ୍ ୱାଇଜ୍ ଯେଉଁ ଫଳ ଥିବ ନେଇକି ଆସିବୁ, ଭଲ ଭଲ କିନ୍ତୁ ନେଇକି ଆସିବୁ, ତାଜା ତାଜା। ପିଲାଟି ବାହାରି ପଡ଼ିଲା ଫଳ ଆଣିବା ପାଇଁ। କିନ୍ତୁ ଦୋକାନରେ ପହଞ୍ଚିବା ପୂର୍ବରୁ ଗୋଟିଏ ରାସ୍ତାରେ କ'ଣ ହେଇଛି, ଜଣେ ହନୁ ନଚାଳି ସେଠି ହନୁ ନାଚ କରୁଥିଲା। ବଢ଼ିଆ ସୁନ୍ଦର ନାଚ କରିଲା। ଶେଷରେ କ'ଣ ନା ଶେଷରେ ପଇସା ମାଗେ। ଯେତେବେଳେ ପଇସା ମାଗିଲା, ସେ 100 ଟଙ୍କାଟି ସେ ପିଲାଟି ଦେଇଦେଇଛି। ସନ୍ଧ୍ୟା ମଧ୍ୟ ହେଇଯାଇଛି, ମାର୍କେଟ ମଧ୍ୟ ବନ୍ଦ ହେଇଗଲା। ସେ ଘରକୁ ଫେରି ଆସିଲା ବିନା ଫଳରେ। ତା ବାପା ପଚାରୁଛନ୍ତି, ଫଳ କାହିଁ? ନା ବାପା, ମାର୍କେଟ ତ ବନ୍ଦ ହେଇଗଲା, ସନ୍ଧ୍ୟା ହେଇଗଲା। ନା ତୁ ତ ବେଣୁ ଯାଇଥିଲୁ, ସନ୍ଧ୍ୟା ହେଲା କ'ଣ ପାଇଁ? ନା ଏମିତି ମୁଁ ନାଚ ଦେଖିବାକୁ ଲାଗି ଗଲି। ହଉ ଠିକ୍ ଅଛି, ତୁ ତେବେ ପଇସାଟା ମୋର ରିଟର୍ଣ୍ଣ କର। ନା ପଇସା ବାପା ନାହିଁ, ଖର୍ଚ୍ଚ ହେଇଯାଇଛି। କାହାକୁ ଦେଲୁ? ନା ସେଇ ନଚାଳିକୁ ଦେଇଦେଇଛି। ଦର୍ଶକ ବନ୍ଧୁ, କାହାଣୀଟି ଶୁଣିନେଲେ ତା ପଛରେ ସୁନ୍ଦର କଥାଟେ ଅଛି। ଏଠି ବାପା କିଏ? ଏଠି ସୃଷ୍ଟିକର୍ତ୍ତା।
ଆମକୁ ପଠେଇଛନ୍ତି, ଆମମାନଙ୍କୁ ସବୁ କ'ଣ 100 ଟଙ୍କା ମାନେ 100 ବର୍ଷ ଦେଇକି ପଠେଇଛନ୍ତି, ଯା ତୁ ତାଜା ତାଜା ବା ଭଲ ଭଲ ଫଳ କିଣିବୁ, ତାମାନେ ଭଲ ଭଲ କର୍ମର ଫଳ କିଣିବୁ ଏଠି କହିଛନ୍ତି। କିନ୍ତୁ ଆମ୍ଭେମାନେ କ'ଣ କରୁଛେ? ଭଲ ଭଲ କର୍ମ କରି ଆମେ ଏ ଭବସାଗର ଉଦ୍ଧାର କରି ହେବା ପରିବର୍ତ୍ତେ ଆମେ କ'ଣ କଲେ ଏଠି ନା, ଆମେ ନଚାଳି ଯେଉଁ ପଇସା ଦେଇଦେଲା ପିଲାଟି, ଆମେମାନେ କ'ଣ କରୁଛେ? ଆମେମାନେ ସଂସାର ସୁଖରେ ବାନ୍ଧି ହୋଇ ନାଚୁଛେ ଡେଲି। ଜାଣିଥିବେ, ପ୍ରତ୍ୟେକ ଦିନ ଆମେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ହିଁ ନାଚୁଛେ ହିଁ ନାଚୁଛେ। ଜାଣିଥିବେ, ଯେଉଁ କାମ ବି କରନ୍ତୁ ନା କାହିଁକି, ଘର କମ୍ପାନୀ, କମ୍ପାନୀ ଘର, ଏମିତି ସବୁବେଳେ ଆମେ ଏ ସଂସାରରେ ନାଚି ବୁଲୁଛେ। ଆଉ ତା ବଦଳରେ ଆମେ ପଇସା ଦେଇଦେଲେ କ'ଣ 100 ବର୍ଷର ଆମର ଆୟୁଷ ଏଇସବୁ କାମରେ ସରିଗଲା। କିନ୍ତୁ ପ୍ରକୃତ ଭଗବାନଙ୍କୁ ଡାକିବା ସମୟ ଆମେ କେବେ ବି ଦେଇପାରିଲେ ନାହିଁ। ତ କେମିତି ଆମେ ଭଲ କର୍ମ କିଣିବା? ଦର୍ଶକ ବନ୍ଧୁ, ସଂସାର ମୋହରୁ ବାହାରି ଆସନ୍ତୁ, ଦେଖିବେ ଆପଣ ଭଗବାନଙ୍କୁ ନିଶ୍ଚିତ ପ୍ରାପ୍ତ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ।